ବାପା ବୋଧେ ଘରକୁ ଚାଲି ଯାଇଥିବେ, କିନ୍ତୁ ଶାଲିନୀ ତ ଥିବା କଥା ନା?
କିଛି ଗୋଟେ କାମରେ ବାହାରକୁ ଯାଇଥିବେ ବୋଧେ। ଆମର ବି ତ ଫେରିବାରେ ବହୁତ ଡେରି ହେଇଗଲା ନା।
ଆଚ୍ଛା, ଗୋଟେ କାମ କର, ତମେ ଶାଲିନୀକୁ ଫୋନ୍ କରି କହିଦିଅ ଆଜି ତାଙ୍କର ଆସିବା କିଛି ବି ଦରକାର ନାହିଁ, ହେଲା?
ସବୁ ଷ୍ଟୁଡେଣ୍ଟକୁ ତ ଇନଫର୍ମ କରିଦେଲି, ଏବେ ସ୍କୁଲକୁ ଯାଇକି ବାକି ଖାତା ବି ଦେଖିବାକୁ ପଡ଼ିବ। ହଁ, ହ୍ୟାଲୋ ଭାଉଜ।
ତମେ କୋଉଠି ଶାଲିନୀ?
ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯାଇ କାଲିଠୁ ସ୍କୁଲ ବନ୍ଦ ରହିବ ବୋଲି ଇନଫର୍ମ କରୁଥିଲି।
ଆରେ, ସେ କଥା ତମେ ତାଙ୍କୁ ଫୋନ୍ କରିକି ବି କହିପାରିଥାନ୍ତ ନା।
ବହୁତ ପିଲା ଫୋନ୍ ଉଠେଇଲେନି, ଆଉ ସେଇଥିପାଇଁ ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା।
ବେକାରଟାରେ ଏତେ କଷ୍ଟ କରିବା କ'ଣ ଦରକାର ଥିଲା ଶାଲିନୀ? ତମେ ମତେ ତ ଥରେ ଫୋନ୍ କରିଦେଇଥାନ୍ତ ନା। ମୁଁ ଗୋଟେ ପିଲାକୁ ଜଣେଇ ଦେଇଥାନ୍ତି, ସେ ବାକି ପିଲାଙ୍କୁ କହିଦେଇଥାନ୍ତା। ତମକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା, ତମକୁ ଆଉ କୁଆଡ଼େ ଯିବାକୁ ପଡ଼ିନଥାନ୍ତା। ତମେ ତ ତାହେଲେ ବହୁତ ଥକି ଯାଇଥିବ। ତମର ଏଠିକି ଆସିବା କିଛି ଦରକାର ନାହିଁ। ଆମେ ଘରକୁ ଫେରି ଆସିଲୁଣୁ। କାଲି ସକାଳୁ ଆମକୁ ଜଲ୍ଦି ବି ବାହାରିକି ଯିବାର ଅଛି। ତମେ ଗୋଟେ କାମ କର, ତମେ ସେଠୁ ସିଧା ଘରକୁ ଚାଲିଯାଅ। ଶାଲିନୀ, ମୋ କଥା ଶୁଣିପାରୁଛ ତ? ତମେ ଠିକ୍ ଅଛ ନା?
କ୍ଷମା କରିବ ଭାଉଜ, ମୁଁ ଭାବିଲି ତମେ ଉପାସନାର ବାହାଘର ଆରେଞ୍ଜମେଣ୍ଟରେ ବିଜି ଥିବ, ସେଇଥିପାଇଁ ତମକୁ କଲ୍ କଲିନି। ଆଉ ସେଇଥିପାଇଁ ତ ତମେ ସ୍କୁଲରେ ମୋ ସହିତ କଥା ବି ହେଇପାରିଲନି। କିନ୍ତୁ ଯଦି ତମ ପାଖରେ ସମୟ ଥିଲା, ତାହେଲେ ତମେ ବି ତ ମୋତେ କଲ୍ କରିପାରିଥାନ୍ତ।
ଶାଲିନୀ, ମୁଁ ଜାଣିନଥିଲି ତମେ ଏମିତି ଷ୍ଟୁଡେଣ୍ଟମାନଙ୍କ ଘର ଘର ବୁଲିକି ତାଙ୍କୁ ଖବର ଦେବ ବୋଲି।
ମୁଁ କ'ଣ କରିପାରିବି ଭାଉଜ, ତମ ଏମ୍ପ୍ଲୟି ମୁଁ, କାମ ବି ତ କରିବାର ଅଛି, ଆଉ ତମକୁ ଡିଷ୍ଟର୍ବ ବି କରିପାରିବିନି।
ଶାଲିନୀ, ତମେ
ଅର୍ଚ୍ଚନା, କ'ଣ ହେଲା?
ନାଇଁ, କିଛି ନୁହଁ। ତମେ କ'ଣ ପାଇଁ ଚାହା ତିଆରି କଲ? ମୁଁ କରିଦେଇଥାନ୍ତି ନା।
ଆରେ, ସବୁଦିନ ତ ତମେ ଚା ତିଆରି କର, ଆଉ ଆଜି ଆମେ ଦୁଇ ଜଣ ଯାକ ଥକି ଯାଇଥିଲେ, ସେଥିପାଇଁ ଭାବିଲି କି ମୁଁ ଚା ତିଆରି କରିଦେବି। ଏଥିରେ ଅସୁବିଧା କ'ଣ? ହଉ ଛାଡ଼ ସେସବୁ କଥା, ଆଗ ଏଇଟା ଦେଖ। ଦେଖ, ଋଷି କେତେ ଏକ୍ସାଇଟେଡ୍ ଥିଲେ, ଦେଖ।
ତମ ଦି ଜଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲାନି। ସେଥିପାଇଁ ତରବର ହେଇ ମେସେଜ କରୁଛି। କାଲି ସକାଳେ ଇନଭିଟେସନ୍ କାର୍ଡ଼ ମିଳିଲେ ଘରେ ଯାଇ ଅନୁକୂଳ ହେବ। ତମମାନେ ପ୍ଲିଜ୍ ଆସିବ।
ଏଥର ତ ପ୍ରେସର ଆହୁରି ବଢ଼ିଗଲା। ଘରେ ଏତେ କାମ ଅଛି, ସେପଟେ ପୁଣି ଯାଇ ଅନୁକୂଳ ପାଇଁ ବି ଯିବାର ଅଛି। ଚାଲ, ଆଜି ଟିକେ ଜଲ୍ଦି ଶୋଇପଡ଼ିବା, ହେଲା?
ମୁଁ କ'ଣ କରିପାରିବି ଭାଉଜ, ତମ ଏମ୍ପ୍ଲୟି ମୁଁ, କାମ ବି ତ କରିବାର ଅଛି, ଆଉ ତମକୁ ଡିଷ୍ଟର୍ବ ବି କରିପାରିବିନି।
ମୁଁ ବୁଝିପାରୁନି ଶାଲିନୀ, ତମ ମନରୁ ଏ ଭୁଲ ଭାବନା ମୁଁ କେମିତି ଦୂର କରିବି?